ଆଦିବାସୀ ଏଏନ୍ଏମ୍ ଦିଦି ରେଣୁ ମାଝୀଙ୍କର ଧାରଣା ଆଜିକୁ 1 ମାସ 8 ଦିନ ହେଲାଣି। ତାଙ୍କର ଅଭିଯୋଗ ହେଉଛି, ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଳୟରେ ଲାଞ୍ଚ ନଦେଲେ କୌଣସି କାମ ହେଉନି। ତାଙ୍କର 8 ବର୍ଷର ମେଟର୍ନିଟି ଲିଭ୍ର ଦରମା ମଧ୍ୟ ମିଳୁନି ଏବଂ ତାଙ୍କୁ 7 ବର୍ଷରେ 8 ଥର ଟ୍ରାନ୍ସଫର୍ କରାଯାଇଛି ଏବଂ ଶେଷ ଥର ଯେତେବେଳେ ଟ୍ରାନ୍ସଫର୍ କରାଯାଇଥିଲା, ଟ୍ରାନ୍ସଫର୍ କରିବାର 8 ଦିନ ପରେ ପୁଣି ଗୋଟେ ଡେପୁଟେସନ୍ କରାଯାଇଥିଲା। ତେଣୁକରି ଲାଞ୍ଚ ନଦେଲେ କାମ ହେଉନି ଏବଂ ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ହାରାସମେଣ୍ଟ କରାଯାଉଛି। ସେଥିପାଇଁ ସେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ତ ତାଙ୍କ ଧାରଣା ଆଜି 1 ମାସ 8 ଦିନ ହେଲାଣି। ଶୁଣିବା କ'ଣ କହୁଛନ୍ତି ଆଦିବାସୀ ଏଏନ୍ଏମ୍ ଦିଦି ରେଣୁ ମାଝୀ ଏବଂ ଏ ଉପରେ ଏଇ ଯେଉଁ ଅଭିଯୋଗ ରଖିଛନ୍ତି ରେଣୁ ମାଝୀ, ତାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତଦନ୍ତ ପ୍ରକ୍ରିୟା କ'ଣ ଚାଲିଛି, ତାକୁ ନେଇକି ସ୍ପଷ୍ଟ ମତ ରଖିଛନ୍ତି ସିଡିଏମ୍ଓ ନୂଆପଡ଼ା। ଶୁଣିବା ରେଣୁ ମାଝୀ ଏବଂ ସିଡିଏମ୍ଓ ନୂଆପଡ଼ାଙ୍କୁ।
ମୋତେ 7 ବର୍ଷ ଚାକିରି, 8 ଥର ଡେପୁଟେସନ୍ ବଦଲି କରିଛନ୍। ତାପରେ ମୋର୍ ଦରମା ବି ନି ଦେବାର୍, ଯେନ୍ଟାକି ଦରମାରେ ଲାଞ୍ଚ ଦେଲେ ଦରମା ହଉଛେ, ଯେନ୍ଟାକି ମୁଇଁ ନେଇଦେଲି, ମୋର୍ ସାଙ୍ଗସାଥି ଲାଞ୍ଚ ଦେଲେ ବୋଲିକ ତାଙ୍କର୍ ଦରମା ମାନେ ହଉଛେ, ବାକି ମୋର୍ଟା ନି ହେବାର୍। ତାପରେ ମୋତେ ଯେନ୍ ହଇରାଣ କରୁଛନ୍ ଡେପୁଟେସନ୍ ଆଉ ବଦଲି ଲାଗି, ସେଟା ମୁଇଁ ମ୍ୟାଡ଼ାମ୍କେ ଭେଟିଥିଲି ମୋର୍ ଡେପୁଟେସନ୍ କ୍ୟାନସଲ୍ କରବାର୍ ଲାଗି ଡିସେମ୍ବରରେ, କିନ୍ତୁ ଏବେ ତକ୍ 5 ମାସ ହେଲାନ, ମୋର୍ ଡେପୁଟେସନ୍ ବି କ୍ୟାନସଲ୍ ନାଇଁ ହେବାର୍। ସେଟା ଲାଗି ଆଜି କଲେକ୍ଟର ଅଫିସ୍ ପାଖରେ ଧାରଣା ଦେଇଛେଁ। ଆଉ ମୋରଟା ଏବେ 1 ମାସ 8 ଦିନ ହେଲାନ।
7 ବର୍ଷ, ଲାଷ୍ଟ ଥର ଟ୍ରାନ୍ସଫର୍ର କେତେ ଦିନ ପରେ ଡେପୁଟେସନ୍ ହେଇଥିଲା?
ମୋତେ ଜଏନ୍ କରି କରି 8 ଦିନ ହେଇଥିଲା, ଆଉ ଗୋଟେ ଜାଗାକେ ଡେପୁଟେସନ୍ କଲେ। ଏନ୍ତା ମୋର୍ ଡେପୁଟେସନ୍ ବହୁତ ଅଛେ, ଯେନ୍ଟାକି 6 ମାସେ, 8 ମାସେ, ବର୍ଷେରେ ଏନ୍ତା ଏନ୍ତା ସବୁ ଡେପୁଟେସନ୍ ଅଛି, ଯେନ୍ଟାକି ଲାଷ୍ଟରେ ମୋତେ 8 ଦିନ ଆଉ ଗୋଟେ ଡେପୁଟେସନ୍ କରିଛନ୍, ଯେ ଯେନ୍ ଡେପୁଟେସନ୍କେ ମୁଇଁ କ୍ୟାନସଲ୍ କରବା ଲାଗି ମ୍ୟାଡ଼ାମ୍କେ କହିଥିଲି। ବାକି ଆଜିକେ 5 ମାସ ହେଲାନା।
କରାହେଉଛି ଏଇଟା?
ଜାଣିକରି ତ କରାହଉଥିବା, ବାକି ମୋର୍ ସାଙ୍ଗସାଥି ବହୁତ ଅଛନ୍, ଯେନ୍ତା ମୋର୍ ହେନ୍ତି ଏଡ଼ିସନାଲ୍ ଏନ୍ଏମ୍ ଦିଦି ଆମର୍ ନୂଆପଡ଼ାରେ ବହୁତ ଅଛନ୍, ବାକି ମୋକେ ଏକଲାକେ ଏନ୍ତା ଟାର୍ଗେଟ୍ କରି କରି କଲା ହେନ୍ତା କରୁଛନ୍।
ମୁଁ ଏଠି ସିଡିଏମ୍ ପଦବୀରେ ଜଏନ୍ କଲି ଡିସେମ୍ବର 22, 2021ରେ। ରେଣୁ ମାଝୀର ଗୋଟେ ଆଲିଗେସନ୍ ମୁଁ ରିସିଭ୍ କରିଛି ଜାନୁଆରୀ ମାସରେ, ଯେଉଁଟାରେ କି ସେ ତାର କିଛି ସର୍ଭିସର ସେ କିଛି ତାର ସାଲାରୀ ନେଇକରି କିଛି ଗୋଟେ ହେଇନି, ତାର ସର୍ଭିସରେ କିଛି ଟ୍ରାନ୍ସଫର୍ ନେଇକରି, ପ୍ଲସ୍ ତାକୁ ଡିଷ୍ଟ୍ରିକ୍ଟରେ କିଛି ଅଥରିଟିସ୍ ମାନଙ୍କ ଦ୍ୱାରା ସେ ହାରାସ ହେଇଛି। ଏଇ ମୋଟାମୋଟି ଏଇ ତିନିଟା ଉପରେ ତାର ସେ ଆଲିଗେସନ୍ ଆଣିକିରି ମୋତେ ଗୋଟେ ଚିଠିଟା କରିଥିଲା। ଯେହେତୁ ମୁଁ ନୂଆରେ ଜଏନ୍ କରିଛି, ମୋତେ ଏସବୁ ଜାଣିବା ପାଇଁ ମୋତେ ସବୁ ଫାଇଲ୍ ଭିତରେ ପଶିବାର ଥିଲା। ସବୁ ଫାଇଲ୍ ମଗେଇ ତା ଭିତରେ ଦେଖି ମୋତେ କାମଟିକୁ କରିବାର ଥିଲା as an administrative officer. Meanwhile, ଆପଣମାନେ ଜାଣିଥିବେ ଯେ ଜାନୁଆରୀ ମାସରେ ଥାର୍ଡ଼ ଲହରୀର ପ୍ରକୋପ ଆସିଥିଲା, ଯେତେବେଳେ କି ଆମେ କୋଭିଡ଼ ହସ୍ପିଟାଲ ସିଫ୍ଟିଂ କରିଛୁ ଡିଏଚ୍ଏଚ୍କୁ। I was busy in that. Again, February ଇଏରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଯେଉଁଥିରେ କି ମୁଁ କୌଣସି ଇସ୍ୟୁ ଗୁଡ଼ାକ, ମୁଁ ଟ୍ରାନ୍ସଫର୍ ଇସ୍ୟୁ ଗୁଡ଼ାକ ମୁଁ କିଛି ନେଇପାରୁନଥିଲି।
ଶୁଣୁଥିଲେ ଆପଣ ଆଦିବାସୀ ଏଏନ୍ଏମ୍ ମହିଳା ରେଣୁ ମାଝୀ, ତାଙ୍କର ଧାରଣାର 1 ମାସ 8 ଦିନ ହେଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନି ଏବଂ ସେ କହୁଛନ୍ତି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେ ଧାରଣା ଦେଉଥିବେ ଏବଂ ଏ ଯେଉଁ ଧାରଣା ଅଛି, ଏ ଧାରଣାକୁ ସମର୍ଥନ ମଧ୍ୟ କରୁଛନ୍ତି ଆମ୍ ଆଦମୀ ପାର୍ଟି। ଏବଂ ଆପଣ ଶୁଣୁଥିଲେ ସିଡିଏମ୍ଓ ନୂଆପଡ଼ାକୁ, ସେ ମଧ୍ୟ କହୁଥିଲେ ଯେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ସମୟରେ ସେ ସିଡିଏମ୍ଓ ନୂଆପଡ଼ା ନଥିଲେ, ତାଙ୍କ ପୂର୍ବବର୍ତ୍ତୀ ଯେଉଁ ସିଡିଏମ୍ଓ ଥିଲେ ତାଙ୍କ ପିରିୟଡ଼ରେ ଏଇଟା ହେଇଛି। ତ ସେ ଇନକ୍ୱାରି କମିଟି କରିଛନ୍ତି, ତାର ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଯାହା ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନେବେ। ନୂଆପଡ଼ାରୁ ଅଂଶନ ଅଗସ୍ତି, ବଡ଼ ଖବର।